ଏ ସଂସାରର ସମସ୍ତ ପ୍ରାଣୀ ମା ଲକ୍ଷ୍ମୀଙ୍କର କୃପାରୁ ହିଁ ଜୀବନର ସମସ୍ତ ପ୍ରକାରର ସୁଖ, ଧନ ସମ୍ପତ୍ତି ଏବଂ ବୈଭବ ଇତ୍ୟାଦି ପ୍ରାପ୍ତି କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କର ଏକ ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଯିଏ ଦେବୀ ଅଲକ୍ଷ୍ମୀ ବା ଦରିଦ୍ରା ନାମରେ ଜଣା। କୁହାଯାଏ, ଦେବୀ ଅଲକ୍ଷ୍ମୀ ନିଜର ସ୍ୱଭାବ ଏବଂ ଗୁଣରେ ନିଜ ଭଉଣୀଙ୍କର ଠିକ୍ ବିପରୀତ ଅଟନ୍ତି। ଆଉ ଯାହା ଉପରେ ସେ ପ୍ରସନ୍ନ ହେଇଯାଆନ୍ତି, ତାକୁ ଶ୍ରୀହୀନ କରିଦିଅନ୍ତି, ମାନେ ସେ ମନୁଷ୍ୟକୁ ଭିକାରୀ କରିଦିଅନ୍ତି। ହିନ୍ଦୁ ପୁରାଣରେ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଆମେ ମା ଲକ୍ଷ୍ମୀଙ୍କର ସ୍ୱଭାବ ଏବଂ ତାଙ୍କର ଚରିତ୍ର ବିଷୟରେ ଜ୍ଞାନ ଅର୍ଜନ କରିପାରିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ଜାଣିବା କି ପ୍ରକୃତରେ ଏହି ଦରିଦ୍ରା ଦେବୀ କିଏ ଅଟନ୍ତି ଏବଂ ଆମକୁ ତାଙ୍କ କୃପାରୁ କେମିତି ବଞ୍ଚିବାକୁ ପଡ଼ିବ। ଥରେ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀଙ୍କ ମଧ୍ୟରେ କଥାବାର୍ତ୍ତା ହେଲା, ଯେଉଁଥିରେ ଦୁଇ ଭଉଣୀ ଅନ୍ୟର ଦୋଷ ବାହାର କରି ନିଜକୁ ଶ୍ରେଷ୍ଠ କହୁଥିଲେ। ମା ଲକ୍ଷ୍ମୀ କହିଲେ, ଭଉଣୀ, ମୁଁ ସମସ୍ତ ମନୁଷ୍ୟମାନଙ୍କର ମୁଖ୍ୟ ଅଟେ, ମାନେ ମୋ ବିନା ସେମାନେ ବଞ୍ଚିକି ମଧ୍ୟ ମୃତ ସହିତ ସମାନ ଅଟନ୍ତି। ଯଦି ମୁଁ ଚାହିଁବି, ତାହେଲେ ଏକ କ୍ଷଣରେ କୌଣସି ଭିକାରୀକୁ ରାଜା ବନେଇ ତାକୁ ମାନ, ସମ୍ମାନ ଏବଂ ବୈଭବ ଇତ୍ୟାଦି ପ୍ରଦାନ କରି ସମାଜରେ ତାର ପ୍ରତିଷ୍ଠା ବୃଦ୍ଧି କରିପାରିବି। ଏକଥା ଶୁଣି ଅଲକ୍ଷ୍ମୀ କହିଲେ, ଲକ୍ଷ୍ମୀ, ମୁଁ ତୁମଠୁ ବଡ଼ ଅଟେ ଏବଂ ସମସ୍ତ ପ୍ରାଣୀମାନଙ୍କର ମୁକ୍ତି ମଧ୍ୟ ସବୁବେଳେ ମୋର ଅଧୀନରେ ହିଁ ଥାଏ। ଯେଉଁଠାରେ ମୁଁ ବାସ କରେ, ସେଠାରେ କାମ, କ୍ରୋଧ, ମଦ, ଲୋଭ, ଉନ୍ମାଦ, ହିଂସା ଏବଂ ଉଦଣ୍ଡତାର ପ୍ରଭାବ ରହିଥାଏ। ମୁଁ ଚାହିଁଲେ କୌଣସି ରାଜା ଭିକାରୀ କରି କ୍ଷଣ ମଧ୍ୟରେ ତାର ସମସ୍ତ ଧନ ସମ୍ପତ୍ତି, ମାନ ସମ୍ମାନ ଛଡ଼େଇ ତାକୁ ଦାନା ଦାନା ପାଇଁ ଆକୁଳ କରିପାରିବି। ଦରିଦ୍ରା ଦେବୀଙ୍କର ଏପରି କଥା ଶୁଣି ମା ଲକ୍ଷ୍ମୀ କହିଲେ, ଭଉଣୀ, ମୋତେ ଅଳଙ୍କୃତ କରି ସବୁ ପ୍ରାଣୀ କୃତଜ୍ଞ ହୁଅନ୍ତି ଏବଂ ସମାଜରେ ତାଙ୍କର ମାନ ସମ୍ମାନ ବୃଦ୍ଧି ପାଏ। ଯଦି କୌଣସି ନିର୍ଦ୍ଧନ ମଣିଷ ଅନ୍ୟମାନଙ୍କ ଠାରୁ ମାଗିଥାଏ, ସେତେବେଳେ ତା ଶରୀରରୁ ପଞ୍ଚ ଦେବତା, ବୁଦ୍ଧି, ଶ୍ରୀ, ଲଜ୍ଜା, ଶାନ୍ତି ଏବଂ କୀର୍ତ୍ତି ସଙ୍ଗେ ସଙ୍ଗେ ପଳେଇ ଯାଆନ୍ତି। ତାର ଗୁଣ ଏବଂ ଗୌରବ ସେତେବେଳ ପର୍ଯ୍ୟନ୍ତ ରହିଥାଏ, ଯେ ପର୍ଯ୍ୟନ୍ତ ସେ ମଣିଷ ଅନ୍ୟମାନଙ୍କ ପାଖରେ ହାତ ପତେଇ ନଥାଏ। ମାନେ ଶ୍ରେଷ୍ଠତା ମଧ୍ୟରେ ହିଁ ମୁଁ ଶ୍ରେଷ୍ଠ ଅଟେ। ମୋ ଦ୍ୱାରା ହିଁ ଏ ସଂସାରରେ ବୈଭବ ବଢ଼ିଥାଏ। ତାପରେ ଦରିଦ୍ରା ଦେବୀ କହିଲେ, ହେ ଲକ୍ଷ୍ମୀ, ମଦ୍ୟପାନ କଲେ ମଧ୍ୟ ପୁରୁଷମାନଙ୍କୁ ଏତେ ଭୟଙ୍କର ନିଶା ହୁଏ ନାହିଁ, ଯେମିତି ତୁମେ ପାଖରେ ରହିବା ମାତ୍ରେ ହିଁ ହେଇଯାଏ। ତୁମର ଅହଙ୍କାରରେ ହିଁ ପ୍ରାଣୀ ଅତ୍ୟାଚାରିତ ହୁଏ। ଏହା ସହିତ ସେ ନିଜ ପତନର କାରଣ ମଧ୍ୟ ପାଲଟିଯାଏ। ଏହି ପ୍ରକାରରେ ଦର୍ଶକ ବନ୍ଧୁ, ଦୁଇ ଭଉଣୀ ଜଣେ ଅନ୍ୟ ଜଣଙ୍କ ଉପରେ ଆରୋପ ଏବଂ ପ୍ରତ୍ୟାରୋପ ଲଗାଇ ରହିଲେ। କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ଏ ପ୍ରଶ୍ନ ଏବେ ମଧ୍ୟ ଥିଲା। ତେଣୁ ସମାଧାନ ପାଇଁ ସେ ଦୁଇ ଜଣ ପରମ ପିତା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ କି ସେ ଏହାର ନିର୍ଣ୍ଣୟ କରନ୍ତୁ। ତାପରେ ପରମ ପିତା ବ୍ରହ୍ମା କହିଲେ, ହେ ଦେବୀ, ମୋର ଏହି କମଣ୍ଡଳରୁ ଦେବୀ ଗଙ୍ଗାଙ୍କର ଉତ୍ପତ୍ତି ହେଇଛି। ସେ ହିଁ ପୃଥିବୀ ଉପରେ ବହୁଥିବା ସବୁ ନଦୀଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି, ଆଉ ସେଠାରେ ରହୁଥିବା ସବୁ ଜୀବଙ୍କର ଦୁଃଖ ଏବଂ କଷ୍ଟକୁ ହରଣ କରନ୍ତି ଏବଂ ତାଙ୍କର ସମସ୍ତ ଭୟର ସମାଧାନ ମଧ୍ୟ କରନ୍ତି। ଜଣେ ସ୍ତ୍ରୀ ହେଇଥିବାରୁ ନିଶ୍ଚିତ ଭାବରେ ସେ ଆପଣମାନଙ୍କର ଏହି ଝଗଡ଼ାକୁ ଠିକ୍ ଭାବରେ ବୁଝିପାରିବେ। ଆପଣ ଦୁଇ ଜଣ ସେମାନଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କ ଭିତରେ ଥିବା ଏହି ବିବାଦର ସମାଧାନ ନିଶ୍ଚୟ କରିପାରିବେ। ପରମ ପିତାଙ୍କର ଆଜ୍ଞାରେ ଦୁଇ ଭଉଣୀ ମା ଗଙ୍ଗାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ନିଜର ସମସ୍ୟା କହିବାକୁ ଲାଗିଲେ। ତାପରେ ଦେବୀ ଗଙ୍ଗାଙ୍କ ସମ୍ମୁଖରେ ଦେବୀ ଦରିଦ୍ରା ନିଜର ଆତ୍ମବଡ଼ିମା ଦେଖାଇ କହିଲେ, ମୁଁ ଜାଣିଛି ମୁଁ ହିଁ ଲକ୍ଷ୍ମୀଙ୍କ ଠାରୁ ଶ୍ରେଷ୍ଠ ଅଟେ, କିନ୍ତୁ ବର୍ତ୍ତମାନ ଯେତେବେଳେ ବ୍ରହ୍ମଦେବ ଆପଣଙ୍କ ପାଖକୁ ଆମକୁ ପଠାଇଛନ୍ତି, ତେଣୁ ଆପଣ ନିର୍ଣ୍ଣୟ କରନ୍ତୁ କି ଆମ ଭିତରେ ଶ୍ରେଷ୍ଠ କିଏ। ସେତେବେଳେ ମା ଗଙ୍ଗା ହସି ହସି କହିଲେ, ହେ ଦରିଦ୍ରେ, ତପ, ଯଜ୍ଞ, କୀର୍ତ୍ତି, ଧନ, ବୈଭବ, ବିଦ୍ୟା, ଭୋଗ ଇତ୍ୟାଦି ସୁଖ, ମାନେ ଯାହା କିଛି ବି ଏ ସଂସାରରେ ଅଛି, ସେ ସବୁ କିଛି ଦେବୀ ଲକ୍ଷ୍ମୀଙ୍କର କୃପାରୁ ହିଁ ଅଛି। ବ୍ରାହ୍ମଣ, ବୀର, କ୍ଷମା, ବିଦ୍ୱାନ, ସାଧୁ ଇତ୍ୟାଦି ପୁରୁଷଙ୍କ ମଧ୍ୟରେ ଯିଏ ବି ଶ୍ରେଷ୍ଠ ଓ ସୁନ୍ଦର ଅଟନ୍ତି, ସେ ସବୁ କିଛି ଏହି ଲକ୍ଷ୍ମୀଙ୍କର ହିଁ ଅବଦାନ ଅଟେ। ତେଣୁ ହେ ଦରିଦ୍ରେ, ତୁମେ ଦେବୀ ଲକ୍ଷ୍ମୀଙ୍କ ସହିତ କୌଣସି ତୁଳନା ନିଜର କର ନାହିଁ। ଏହା କହି ଦେବୀ ଗଙ୍ଗା ମା ଲକ୍ଷ୍ମୀଙ୍କୁ ସେଠାରୁ ବିଦାୟ କରିଦେଲେ। ତେଣୁ ଦରିଦ୍ରା ଗଙ୍ଗାଙ୍କୁ ନିଜର ଶତ୍ରୁ ମାନିନେଲେ ଏବଂ ତାଙ୍କର ଜଳ ଦରିଦ୍ରତାକୁ ଦୂର କରିବା ପାଇଁ ହେଲା।
କୁହାଯାଏ, ସେତେବେଳ ପର୍ଯ୍ୟନ୍ତ ଦରିଦ୍ରତାର କଷ୍ଟ ସହିବାକୁ ପଡ଼େ, ଯେ ପର୍ଯ୍ୟନ୍ତ ଗଙ୍ଗା ଜଳରେ ସେବନ ନ କରାଯାଇଥାଏ। ଏହି କାରଣରୁ ଗଙ୍ଗା ସ୍ନାନ ବା ଦେବ ଏବଂ ଦାନ ଇତ୍ୟାଦି କରିବା ଦ୍ୱାରା ଦରିଦ୍ରତା ଦୂରକୁ ପଳାଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ମାନ୍ୟତା ଅନୁସାରେ ଯେଉଁଠାରେ ଦେବୀ ଲକ୍ଷ୍ମୀ ବାସ କରନ୍ତି, ସେଠାରେ ଅପରିଷ୍କାର, କଳହ, ଦାରିଦ୍ରତା, ଅଧର୍ମ, ଆଳସ୍ୟ, ଅଶୁଭ ଘଟଣା, ପାପ ଏବଂ ଗରିବୀ ଦେଖାଯାଇଥାଏ। ଯଦି ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଲା ପରେ ମଧ୍ୟ ଘରେ ଧନହାନି, କଳହ ଇତ୍ୟାଦି ଲାଗିକି ରୁହେ, ତାହେଲେ ସେହି ଘରେ ମା ଅଲକ୍ଷ୍ମୀ ବାସ କରିଥାନ୍ତି। ହିନ୍ଦୁ ଧର୍ମରେ ପୂଜନୀୟ ହେଇ ମଧ୍ୟ ବରଗଛକୁ ଘରେ ଲଗାଇବା ଅଶୁଭ ବୋଲି ବିଚାର କରାଯାଇଥାଏ। ଗ୍ରନ୍ଥ ଅନୁସାରେ ବରଗଛରେ ଦେବୀ ଲକ୍ଷ୍ମୀ ଦିନରେ ଏବଂ ମା ଅଲକ୍ଷ୍ମୀ ରାତିରେ ବାସ କରନ୍ତି। ଏହି କାରଣରୁ ରାତିରେ ବରଗଛ ପାଖକୁ ଯିବାକୁ ମନା କରାଯାଏ। ଯଦି ଭୁଲରେ କୌଣସି ମହିଳା ରାତ୍ରି ସମୟରେ ବରଗଛରେ କ୍ଷୀର କିମ୍ବା ଜଳ ଇତ୍ୟାଦି ଅର୍ପଣ କରେ, ସେଥିରେ ଦରିଦ୍ରା ଦେବୀ ପ୍ରସନ୍ନ ହେଇଯାଆନ୍ତି ଏବଂ ତା ଉପରେ ଏବଂ ତାର ପରିବାର ଉପରକୁ କଷ୍ଟ ଆସିଥାଏ। ଯଦି ଘରେ ବରଗଛଟିଏ ଜନ୍ମ ହେଇଛି, ତାହେଲେ ତାକୁ ଉପାଡ଼ି କିମ୍ବା ନ ପୋଡ଼ି ପୁରା ବିଧି ବିଧାନରେ ପ୍ରଥମ 45 ଦିନ ପର୍ଯ୍ୟନ୍ତ ତାର ପୂଜା ଅର୍ଚ୍ଚନା କରି ନିୟମିତ ଭାବରେ କେବଳ ରବିବାରକୁ ଛାଡ଼ି ସେଥିରେ ଜଳ ଏବଂ କଞ୍ଚା କ୍ଷୀର ଦିଅନ୍ତୁ ଏବଂ ତାପରେ ତାକୁ ତାର ମୂଳ ସହିତ ଓପାଡ଼ି କୌଣସି ଅନ୍ୟ ସ୍ଥାନରେ ଲଗେଇ ଦିଅନ୍ତୁ। ବିଶ୍ୱାସ କରାଯାଏ କି ମା ଲକ୍ଷ୍ମୀଙ୍କୁ ରାଗ ଏବଂ ଖଟା ଦ୍ରବ୍ୟ ପସନ୍ଦ ଅଟେ। ତେଣୁ ଘର କିମ୍ବା ଦୋକାନ ବାହାରେ କଞ୍ଚା ଲଙ୍କା ଏବଂ ଲେମ୍ବୁ ଟଙ୍ଗାଯାଏ। ତେଣୁ ସେ ଘରେ ପ୍ରବେଶ କରିବା ପୂର୍ବରୁ ହିଁ ତାର ଭୋଜନ କରି ସେଠାରୁ ପଳାଇ ଯାଆନ୍ତି। ମାତା ଅଲକ୍ଷ୍ମୀଙ୍କୁ ଦୂରରେ ରଖିବା ପାଇଁ ଘର କିମ୍ବା ଅଫିସରେ କୌଣସି ଦେବାଦେବୀଙ୍କର ମୂର୍ତ୍ତି ରଖନ୍ତୁ ନାହିଁ ଏବଂ ଯେଉଁଥିରେ ମା ଲକ୍ଷ୍ମୀ ପେଚା ଉପରେ ବସିଥିବେ, ସେହି ଚିତ୍ର ମଧ୍ୟ ଲଗାନ୍ତୁ ନାହିଁ। ଯଦି ରଖିବାର ଅଛି ତ ମା ଲକ୍ଷ୍ମୀଙ୍କର ଏମିତି ମୂର୍ତ୍ତି ଏବଂ ଚିତ୍ର ଲଗାନ୍ତୁ, ଯେଉଁଥିରେ ସେ ପଦ୍ମ ଫୁଲ ଉପରେ ବସି ନିଜ ହାତରେ ଧନ ବର୍ଷା କରୁଥିବେ। ଘରେ ସବୁବେଳେ ସଫା ସୁତୁରା ଏବଂ ସବୁ ଦିଗରୁ ଆଲୋକର ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଏହି ସବୁ ପ୍ରୟାସ ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଅବଶ୍ୟ ଆପଣଙ୍କ ଉପରେ ରହିବ। ଆଶା କରୁଛୁ ଏହି କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନିଜର ବିଚାରଧାରା ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।